ବ୍ୟକ୍ତିଗତ ଭାବେ ରେଭେନ୍ସା ମହାବିଦ୍ୟାଳୟ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ହେଇଛି, ତାର ନାମ ପରିବର୍ତ୍ତନ ସପକ୍ଷରେ ମୁଁ ନୁହେଁ। ଯେଉଁମାନେ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି, ସେମାନଙ୍କର ଯୁକ୍ତିରେ ମୁଁ ବିଶେଷ ଶକ୍ତି ଦେଖୁନାହିଁ, ତାର ଯଥାର୍ଥତା କିଛି ଅନୁଭବ କରିପାରୁନାହିଁ। କିନ୍ତୁ ଏ ବିଷୟରେ ଯଦି ଗୋଟେ ବିତର୍କ ହେଉଛି ହଉ, କଥାଟି ପରିଷ୍କାର ହେଇଯିବ। ମୋ ବିଚାରରେ ରେଭେନ୍ସା ସାହେବ 1865 ମସିହାରେ ଓଡ଼ିଶାକୁ ଆସିଲେ କାର୍ଯ୍ୟକାରୀ କମିଶନର ହୋଇ, ପରବର୍ତ୍ତୀ ସମୟରେ କମିଶନର ହୋଇ ସେ ଦୀର୍ଘ 13 ବର୍ଷ 1878 ପର୍ଯ୍ୟନ୍ତ ଓଡ଼ିଶାରେ ରହିଥିଲେ। ଏ ସମୟରେ ସେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ, ମେଡ଼ିକାଲ କଲେଜ, ମହିଳା ଟ୍ରେନିଂ ଅନୁଷ୍ଠାନ କରିଛନ୍ତି। ଶିକ୍ଷା ପ୍ରତି ତାଙ୍କର ଅବଦାନକୁ ସମ୍ମାନ ଜଣାଇ ମୟୂରଭଞ୍ଜର ମହାରାଜା ତାଙ୍କ ନାଁରେ କଟକ କଲେଜକୁ।